ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା 2000 ଚଳିତ ବର୍ଷ 2026 ମସିହାଟା ଆଗକୁ କେମିତି ଗତି କରିବ, ମାଳିକା କଣ କହୁଛି ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା, କେମିତି ଅତିବାହିତ ହେବ 2026 ମସିହାଟା। ନମସ୍କାର। ତ ଆପଣ କୁହନ୍ତୁ, ମାଳିକା ତ ପଢୁ ଅଧ୍ୟୟନ କରୁଛନ୍ ଆପଣ, ମାଳିକା କଣ କହୁଛି 2026 ମସିହା?
ଓମ୍ ପଞ୍ଚସଖାୟ ନମଃ, ଓମ୍ ଗୁରୁଦେବାୟ ନମଃ। ଦେଖନ୍ତୁ, ଆମର ତ ମାଳିକା ବୋଲିକିରି ନୁହେଁ, ଆପଣଙ୍କର ନୋସ୍ତ୍ରାଦମସ ବି ସେ କଥା କହିଛନ୍। ସାଇନ୍ସ ଯେନ୍ ଆମର ଅଛନ୍, ନୋସ୍ତ୍ରାଦମସ କହିଛନ୍, ଆପଣଙ୍କର ଯେନ୍ ଆମର ଯେନ୍ ଅନ୍ଧା ଯେନ୍ ବାବା ଭେଙ୍ଗା ସେ ବି ଅଛନ୍। କିନ୍ତୁ ଆମର ଓଡ଼ିଶାର ଯେନ୍ ଆମର ପଞ୍ଚସଖା ଯେନ୍ ଅଛନ୍, ସେ ତାର ଆମର 500 600 ବର୍ଷ ଆଗରୁ ସେ ଆମର ଏଇ ହଁ, ଭବିଷ୍ୟତବାଣୀ ସେମାନେ କରିଦେଇଥିଲେ।
ଭବିଷ୍ୟବାଣୀ କରିଦେଇଥିଲେ।
ତ ସେଟା ସବୁ ସେଟା ଗୋଟେ ଗୋଟେ ଗ୍ରନ୍ଥରେ ଲେଖା ହେଇଛେ।
ଲେଖା ହେଇଛି।
ଆଉ ମୁଁ ବି 7-8 ବର୍ଷ ହେଲାନ ମାଳିକାର ବି ମାତା କରୁଛେ ମୁଇଁ। ଆଉ ଅନେକ ପ୍ରକାର ବି ସେ ମନେ ବି କିଛି ବହି ଅଛି। ଆପଣ ମାନକେ ମୁଁ ନା ଠକା ଫସା ଇଏ ନି ନା, ମୁଇଁ ସେ ବହି କି ଦେଖିକିରି ପଢିକିରି ଆପଣଙ୍କୁ ମୁଇଁ ବତାବି। ଆଉ ଫିଲହାଲ ଆପଣ ଏଇଟା ଦେଖୁନ୍, ଆମର ଗୋଟେ କଥାରେ ଅଛେ, ଆମର ଯେତେବେଳେ ଧର୍ମର ହାନି ହେସି, ସେତ୍କି ସ୍ୱୟଂ ପ୍ରଭୁ ଆବିର୍ଭାବ ହେସନ୍ ମର୍ତ୍ତ୍ୟ ମଣ୍ଡଳକେ। ସ୍ୱରୂପ ମାନେ ଶରୀର ଧରିକିରି ସେ ଆବିର୍ଭାବ ହେଇକିରି ଧର୍ମ ସଂସ୍ଥାପନା କରାହେସି।
କରାହେସି।
ବେଲେ ସେ ଯେତେବେଳେ ପ୍ରଭୁ ଆବିର୍ଭାବ ହେଇଯିସନ୍, ସେତ୍କି ପାପୀ ମାନଙ୍କର ବିନାଶ ହେବାର ଷ୍ଟାର୍ଟ ହେଇଯିସି। ବେଲେ ଆମର ଦେଖୁନ୍, 1999 ମସିହାନୁ ଆମର ପାପୀ ମାନଙ୍କର ବିନାଶ ଆରମ୍ଭ ହେଇଛି।
ଆରମ୍ଭ ହେଇଯାଇଛି।
ତ ଆମର ମାଳିକା ଯେନ୍ ହିସାବରେ କହୁଛେ, ଆପଣ ମଝିରେ ବି ଦେଖିଥିବେ, ମାନେ ଗୋଟେ ଚନ୍ଦ୍ର ତଲେ ଗୋଟେ ବିନ୍ଦୁଟେ ଥିଲା, ନହେଲେ ଉପରେ ଗୋଟେ ବିନ୍ଦୁଟେ ଥିଲା।
ହଁ, ଗୋଟେ ଅର୍ଦ୍ଧ ଚନ୍ଦ୍ର ତାପରେ
ଇନ୍ଦୁ ପରେ ହଁ, ଇନ୍ଦୁ ପରେ ବିନ୍ଦୁ, ବିନ୍ଦୁ ପରେ ଇନ୍ଦୁ ଯେନ୍ ହିସାବ ଥିଲା। ସେତ୍କି ଆମର ମାଳିକା ଗୋଟେ ମାନେ ଭଗବାନ ଆବିର୍ଭାବ ହେଇଗଲେ ନା ମର୍ତ୍ତ୍ୟ ମଣ୍ଡଳରେ। ଆଉ ସେ ଦିନୁ ଏଇଟା ପ୍ରକୋପ ଇଏରେ ଚାଲିছে। ତ ଆମର ଯେନ୍ ମାଳିକାଟା ଅଛି, ସେଟା ଆମର ଯେନ୍ ଲାଷ୍ଟ ଯେନ୍ ରଜା ଅଛନ୍ ଶେଷ ଦିବ୍ୟ ସିଂହ ରାଜା, ତାଙ୍କର ଅଙ୍କ ଇଏ ହିସାବରେ ଆମର ଏଇଟା ପ୍ରଚଳିତ କରାଯାଇଛି।
ଦିବ୍ୟ କରାଯାଇଛି।
ତ ଆମର ଗୋଟେ ବହିଟେ ଅଛି, ଆମ ଠାର ଗାର ଚକ୍ରା ମଣାଣ କୁହାସି ମାଳିକାର, ଯେନ୍ଟାକି ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ।
ଲେଖି।
ତ ସେଟାକେ ଆମର ଗୋଟେ ସନ୍ଥ ବ୍ୟାଖ୍ୟା କରାହେଇଛେ। ତ ଆପଣ ମାନଙ୍କୁ ଆମେ ସେ ଠାର ଗାରରେ ବୁଝାମୁ। କିଛି ଯେନ୍ଟା ଲେଖା ହେଇଛେ, ଦେଖୁନ୍, ଆପଣଙ୍କର ମାଳିକାଟା ଅଲ ୱାର୍ଲଡ, ହଁ, ପୁରା ବିଶ୍ୱ।
ପୁରା ବିଶ୍ୱର।
ତାର ବୋଲିକି ଆପଣ ଜାଣିବେ ଖାଲି ଓଡ଼ିଶା।
ଓଡ଼ିଶାର କି?
ଓଡ଼ିଶାରେ ବି ଘଟଣା ଘଟବା, ଆପଣଙ୍କର ଆମେରିକାରେ ବି ଘଟବା, ଇରାନରେ ବି ଘଟବା, 200 ଯେତିକି 41ଟା କଣ୍ଟ୍ରି ଅଛି, ସବୁ ଜାଗାରେ ଚଲବା। କେତେବେଳେ ବାତ୍ୟା ହେବା, କେତେବେଳେ ଭୂମିକମ୍ପ ହେବା, ଆପଣ ତ ଦେଖୁଥିବେ ଇଏ ମାନକେ। କିନ୍ତୁ ଆମର ମନୁଷ୍ୟ ଜାତି, ମନୁଷ୍ୟ ମାନେ ଆମେ କାଁ କରସୁଁ, ଆମେ ସେଟା ଭଗବାନ କେ ବିଶ୍ୱାସ ନାଇଁ କରୁ, କହେସୁଁ ଏଇଟା ତ ସେଟା ଗୋଟେ ଖେଲ ଖେଲୁଛନ୍, ଆଉ ସେଟା ସାଇନ୍ସ ସେ ଜିନିଷଟା କରାଉଛେ।
ନ୍ୟୁଜରେ।
କିନ୍ତୁ ମୁଁ ପ୍ରକୃତରେ ଦେଖିବେଲେ ଭଗବାନ ଦ୍ଵାରା ହିଁ ସବୁ ଜିନିଷଟା ହିଁ ଘଟୁଛି, ତାଙ୍କର ମାଧ୍ୟମରେ। ସେଟା ସେ ଭକ୍ତ ହିଁ ସେ ଜାଣିପାରବା, ଅଲଗା ଜାଣିପାର।
ଭକ୍ତ ହିଁ ଜାଣିପାରବା।
ତ ଛାଡ଼ନ୍ତୁ, ଆମେ ଆପଣଙ୍କର ଏ ଜିନିଷଟାକେ ଆପଣକେ ଆମେ ଆଜ ଆଲୋଚନା କର୍ମା, 2026ରେ ଆପଣଙ୍କର ଇଏଟା କେନ୍ତା ରହବା। ତ ଆପଣକେ ଆମେ ପ୍ରଥମେ ବୁଝେଇ ଦଉଛୁ। ଦେଖୁନ୍, ଏଟା ଠାର ଗାର ବିଦ୍ୟାଟା, ବୁଝିଲେ ଆଜ୍ଞା? ଦେଖୁନ୍, ଆପଣଙ୍କର ଠାର ଗାର ବି ଟିକେ ଦେଖୁନ୍ ତ, 6 7 ମିଶାଇଣ 13 ଯୋଗ କର।
6 7।
6 7 ମିଶାଇଣ 13 ଯୋଗ କର।
13 ଯୋଗ କର।
6 ଯୋଗ 7 କେତେ ହେଲା ଆଜ୍ଞା? 13।
13।
ତାରପରେ ଫେର 13 ମିଶାବେ।
13।
ବୋଇଲେ କେତେ ହେଲା?
26।
26। 26 ହେଲା। ତ 6 7 ମିଶାଇଣ 13 ଯୋଗ କର ବୋଇଲେ 26 ମସିହାରେ ଏଇ ଜିନିଷଟା ଅଛି। ତ ଆପଣକେ କିଛି ଜିନିଷକେ ପଢିକିରି ଆପଣକେ ଆମେ ବୁଝଉଛୁ। ଆଉ ଦେଖୁନ୍, 6 7 ମିଶାଇଣ 13 ଯୋଗ କର, ଏହିଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ଦେଖୁନ୍, 2026 ନୁ, 2026 ନୁ ଆମର ଭାରତରେ ବି ଯୁଦ୍ଧ ହେବା କିଞ୍ଚିତ ହିସାବରେ। ତା ବୋଲେ ଯେନ୍ତା ଆମେରିକା ଆଉ ଇରାନ ହଉଛି, ସେଇ ହିସାବରେ ଏଇଟା ମାନେ ଖଣ୍ଡ ଯୁଦ୍ଧ କରା।
ସେଇ ହିସାବରେ। ଖଣ୍ଡ ଯୁଦ୍ଧ।
ହଁ, ତୃତୀୟ ବିଶ୍ୱଯୁଦ୍ଧ ଏତେ ସଡନ ନୁହେଁ ଆମର ଭାରତରେ। ସେଟା ଅଛି। ତାପରେ ଏଇଟା ଆପଣଙ୍କ ମୀନ ଶନି ମେଲ ହେଉଥିବ ଯେତେବେଳେ, ସେ ବେଳେ ସମର ହେବ ଭାରତ ମଣ୍ଡଳେ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ମୀନ ଶନି ଯେନ୍ ଆମର ଯେନ୍ ଯୋଗଟା, ମୀନ ଶନି ଯୋଗଟା ଆମର 2.5 ବର୍ଷ।
2.5 ବର୍ଷ।
ବୋଲେ ସେଟା ଆମର 2024 ନୁ ସେଟା ଇଏ ହେଇକି ଆପଣଙ୍କ 2027 ଇଏରେ ସରିଯିବା।
ସରବା।
ହଁ।
2027।
ହଁ, ସେପ୍ଟେମ୍ବର ମାସ କି କେନ୍ ମାସ ଗୋଟେ ସରବା ସେଟା। ବେଲେ ସେ ମୀନ ଶନି ଭିତରେ ସେ ସବୁ ଘଟଣାଟା ଘଟବା।
ଘଟଣା ଘଟବା।
ତ ଆପଣ ଏଇଟା ବି ଦେଖୁଥିବେ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ମୀନ ଶନି ଯୋଗ ଥିଲା। ରାବଣ ବଧ ବେଲେ ବି ମୀନ ଶନି ଯୋଗ ଥିଲା।
ଆପଣଙ୍କର ଯେତିକି ବି ସେ ଇଏ ଥିଲା, ସେଟା ସବୁ ମୀନ ଶନି ଯୋଗରେ ଜିନିଷ ଗୁଡାକେ ଘଟସି।
ଘଟସି।
ଆଉ ଏଇଟା ସେ ସମୟଟା ମୀନ ଶନି ଯୋଗରେ ଏତିକି ଦୁର୍ବିପାକ ହେବା ମୁସ୍କିଲ କଥା। ତାପରେ ଆଗକେ ପଢମା ମଣ୍ଡଳୀ ଆଉ ଟିକେ ବି ଦେଖନ୍ତୁ ତ, 26 ଠାବରେ ହୀରାକୁଦ ଉଛୁଳିବ, ଏହି ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଦେଖନ୍ତୁ ଆଜ୍ଞା, 26 ମସିହାରେ। 26 ମସିହାରେ ହୀରାକୁଦ ଆମର ବନ୍ଦ ଅଛି, ହୀରାକୁଦ ବନ୍ଧ ସମ୍ବଲପୁରରେ ଉଛଲବା କହୁଛେ। ସେ କେନ୍ସି ମାଧ୍ୟମ ବର୍ଷା ଏତ୍କି ଜୋର ହେବା ଯେ ସେଟା ଉଛଲି ଯିବା।
ମାନେ ଜଳର ପରିମାଣ ବହୁତ
ବଢିଯିବା ଏଇ ମସିହାରେ, 26 ମସିହାରେ।
2026 ମସିହା।
ହଁ, ତାରପରେ ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ, ମାନେ ଓଡ଼ିଶାର ଅର୍ଦ୍ଧଭାଗ ଜଳମଗ୍ନ ହେଇଯିବା।
ଜଳମଗ୍ନ ବାତ୍ୟା।
ସେଟା ବେଶୀ ହେବା ପୂର୍ବ ଓଡ଼ିଶାରେ।
ପୂର୍ବ ବନ୍ୟା ହେଇପାରେ।
ବନ୍ୟା ହେବା। ତାପରେ ବି ଧନ ଜନ ନଷ୍ଟ ହେବ କହିଲି ବୁଝାଇ, ଦିନ ଅଚ୍ୟୁତ କହଇ ବେଶୀ ବେଲ ନାହିଁ। ଦେଖନ୍ତୁ, ଆପଣଙ୍କ ଧନ ଜନ ସବୁ ନଷ୍ଟ ହେଇଯିବା। ଯେତେବେଳେ ବାତ୍ୟା ଇଏ ହେଇଯିବା, ଧନ ଜନ ପଲାବା। ଧନ ଜନ ଜୀବନ ବି ଯିବା।
ଯିବା।
ବୁଝିଲେ କି ନି? ବୋଲେ ଏଇ ଜିନିଷଟା ଆପଣଙ୍କର ଯେନ୍ତା ହେଲେ ବି ସେଇ ଜିନିଷଟା ଘଟବା ହିଁ ଘଟବା। ଦିନ ଅଚ୍ୟୁତ କହଇ ବେଶୀ ବେଲ ନାହିଁ, ମାନେ ଆଉ ବେଶୀ ଦିନ ନି।
ବେଶୀ ଦିନ ନି।
ହଁ, ବେଶୀ ଟାଇମ ଆଉ ନି ନା।
ଧନ ଜୀବନ ସବୁ ନଷ୍ଟ ହେବ।
ବୋଲେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯେନ୍ କଲି ଯୁଗଟା ଯେତିକି 5032 ଲକ୍ଷ ଯେନ୍ ଥିଲା, 4,32,000 ବର୍ଷ, ସେନୁ କଟି କଟାକି 5050 ବର୍ଷ, 5050 13 ବର୍ଷ କଟିଗଲା।
କଟିଗଲା।
ଯାହାକି ଯେତିକି ଭୋଗ ହେଲା ନା, ସେ ଭୋଗ ଅଲରେଡି ଇଏ ହେଇକରି ତା ଆମେ ଗୋଟେ ଅଲଗା ଯୁଗରେ ଅଛୁ, ସେଟା ସେ ଭକ୍ତମାନେ ଜାଣୁଥିବେ। ଆଉ ସବେ ତ ଜାଣି ନି ପାର, କାହିଁକି ଆଜକାଲ ତ ଆଜ୍ଞା ସବୁ ମାୟାରେ ବାୟା।
ମାୟାରେ।
ତାରପରେ ଏଇଟା ଦେଖୁନ୍, ହୀରାକୁଦ ବୋଲନତି ଗ୍ରାମ ନାମ ଥିବ, ବନ୍ଧବାଡ଼ ଭାଙ୍ଗି ସବୁ ଏକାକାର ହେବ। ଦେଖୁନ୍, ସେତ୍କି ବେଲେ ବି ସେନେ ଲେଖିବେନ୍ ହୀରାକୁଦ ନାମଟି ଗ୍ରାମ ଏକ ଥିବ। ହୀରାକୁଦ ନାମରେ ଗୋଟେ ଗାଁଟେ ଅଛି।
ଗାଁଟେ।
ଆମ ସମ୍ବଲପୁରରେ ଏଇଟା କଥା ଲେଖା ହେଇଛି।
ହଁ, ଅଛି।
ପଶ୍ଚିମ ଓଡ଼ିଶାର ସମ୍ବଲପୁରର କଥାଟା, ଅଲଗା ଦୂରର କଥା ବି ନୁହେଁ। ହଁ, ବନ୍ଧ ବାଡ଼ ଭାଙ୍ଗି ସବୁ ଏକାକାର ହେବ। ଯେତେବେଳେ ଆପଣଙ୍କ ହୀରାକୁଦ ବନ୍ଧଟା ଉଛଲି ଯିବା କି ଭାଙ୍ଗିଯାଏ କେନ୍ସି କାରଣରୁ, ହେଲେ ଯେତିକି ଅଛି ସବୁ ବାଡ଼ ମାନେ ଭସେଇକିରି ସବୁ ନେଇଯିବା।
ଉଛଲି ଆଉ ପୁରା
ସେତିକି ଆପଣଙ୍କର ଯାଇକିରି ସେଟା ଜଗତସିଂହପୁର ଗୋଟେ ଦଲାଇ ଘାଇ ଅଛି, ସେଟା ବି ଭାଙ୍ଗବା। ତାରପରେ ଆପଣଙ୍କ ଇଏ ବି ଆଉ ଗୋଟେ ଘାଇ ଅଛି ଦକ୍ଷିଣ ସାଇଡ, ସେଟା ବି ଭାଙ୍ଗବା।
ଭାଙ୍ଗବା।
ସବୁ ସେ ଟାଇମରେ ଭାଙ୍ଗିଯିବା। ଯେତେବେଳେ ହୀରାକୁଦ ଇଏ ହେଇଯିବା, ଆପଣଙ୍କର ଗଙ୍ଗା ନଦୀ ସେଦିନ ଆଇବା, ହିମାଳୟ ହେନ୍ତା ହିଁ ତରଲୁଛେ। ଏତ୍କି ଜୋର ସ୍ରୋତ ଆଇବା, ତାର ଗଙ୍ଗା ନଦୀ ପ୍ରବାହିତ ହେଇଯିବା। ଯଦି ସବୁ ପାରାଦୀପ ବି ଇଏ ହେଇଯିବା, ସବୁ ଏକତ୍ର ଜଳମଗ୍ନ ହେଇଯିବା ପୁରା।
ପୁରା।
ପୂର୍ବ ଓଡ଼ିଶାଟା। ନାମ ଥିବ ଏକାକାର ହେବ। ସେହି ବେଳେ ଗଙ୍ଗା ପୁଣି ଆସିବେଟି ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେବେ ଘୋରଡ଼େ। ଦେଖନ୍ତୁ ଆଜ୍ଞା, ସେତ୍କି ବେଳେ ଆପଣଙ୍କ ଗଙ୍ଗା ନଦୀ ପଲେଇ ଆସିବେ। ଆମର ଓଡ଼ିଶାରେ ଗଙ୍ଗା ନଦୀ ତ ଆପଣ ଦେଖୁଛନ୍ତି କେନ ଅଛି, ଜାଣିଛନ୍ତି, ଆହ୍ଲାବାଦରେ ଅଛି।
ଆହ୍ଲାବାଦ।
ତାପରେ ଆପଣଙ୍କର ବୈତରଣୀ ଆମର ଯାଜପୁରରେ ଅଛି।
ଯାଜପୁର।
ଓଡ଼ିଶାର ବ୍ରାହ୍ମଣୀ ନଦୀ ବି ଆମର ଓଡ଼ିଶା ଅଛି।
ଅଛି।
ଇମାନେ ମାନେ ଏତ୍କି ଜୋର ବର୍ଷା ହେବା ଯେ ନଦୀ ଫୁଲି ଉଠିଯିବା।
ଫୁଲି ଉଠିବ ପୁରା।
ବହୁତ ଜୋର ସାଉଣ୍ଡ ରେ ଗଁ ଗଁ ହେଇକି ନଦୀ ବହୁଥିବା ସେ ଟାଇମରେ। ଏଇ ବର୍ଷ ହିଁ ସେଟା ଲେଖା ହେଇଛି।
ଏଇ ବର୍ଷ 2026।
26 ଲେଖା ହେଇଛି ଘୋର ରଡି ହେଲା। ତାପରେ ଏଠିକି ଟିକେ ଦେଖୁନ୍, ସମୁଦ୍ରରୁ ଲହଡି ଯେ ମାଣି ଆସିବ, ବିରଜା ମଣ୍ଡଳ ସବୁ ଭସାଣି ନେବ। ଆପଣଙ୍କ ସମୁଦ୍ର ପାଣି ଏତ୍କି ଜୋରରେ ଲହଡା ମାଡିକି ହେବା, ସମୁଦ୍ର ପାଣି ବଢିଯିବା। ସବୁ ନଦୀ ପାଣି ଯଦି ସମୁଦ୍ର ଯଦି ପଲେଇଗଲା, ସମୁଦ୍ର ତାହେଲେ ସୀମା ଲଙ୍ଘନ କରବା। ଲଙ୍ଘନ କରିକି ଆପଣଙ୍କ ବିରଜା ମନ୍ଦିର ପର୍ଯ୍ୟନ୍ତ ପଲେଇ ଆଇବା ସେ।
ବିରଜା।
ଆଉ ସେ ନଦୀ ମାନେ ସେ ମନ୍ଦିର କେ ଅସ୍ତବ୍ୟସ୍ତ କରିଦେବା।
କରିଦେବା, ଯେନ୍ତା କି ଏଖନ ସାଇନ୍ସ ବି କହୁଛେ ଗ୍ଲୋବାଲ ୱାର୍ମିଂ ହଉଛେ।
ବାସ୍ ବାସ୍।
ବରଫ ଗୁରା ସବୁ ତରଲୁଛେ, ଗ୍ଲେସିୟର ତରଲୁଛେ।
ତରଲୁଛେ, ସବୁ ହେବା। କିନ୍ତୁ ଆପଣଙ୍କର ସାଇନ୍ସ ନୁହେଁ 2025, 50।
25। 50।
2050 ଯାକର ସେ ଜିନିଷଟା କହୁଛେ।
କହୁଛେ।
କିନ୍ତୁ ମାଳିକା ସେଟା ଆପଣଙ୍କର ଏଟା 2026ରେ ଯେନ୍ ହିସାବରେ ଆରମ୍ଭ ହଉଛି ଆଜ୍ଞା, 27ରେ ଆଉ ପ୍ରକୋପ ପଡିଯିବା।
2024। ବହୁତ ପ୍ରକୋପ।
ହଁ, ତାର ଅଛି ବହିତେ ଲେଖା ଅଛି, ମୁଇଁ ଠକା ଠକି ନି ମୋର। ତାପରେ 10 ଊଣା ଯିବେ, 6 ଊଣା ରହିଥିବେ, ଗ୍ରାମ ଖଣ୍ଡିକରେ ଯାହା ଭାଗ ପଡୁଥିବେ। ଦେଖ, ଯେତେବେଳେ ଆପଣଙ୍କର ବାତ୍ୟା, ଭୂମିକମ୍ପ ଇଏ ସେ ଯେତିକି ହେଇଯିବା, ଏଇଟା এখন ମ୍ଲେଚ୍ଛ ସଂହାର ଟାଇମ ହେଇଯାଇଛି। ଯେହେତୁ ଯେତେବେଳେ ସତ୍ୟ ଯୁଗ ଆଇବା, ସେତେବେଳେ ମ୍ଲେଚ୍ଛ ମାନକେ ଉପର ପ୍ରଭୁ ନେଇଯିବେ।
ପ୍ରଭୁ ନେଇ।
ହଁ, ଯେ ଅସୁର ପ୍ରକୃତିର ଥିବା, ସେ ତାକେ ପ୍ରଭୁ ଯେନ୍ତା ହେଲେ ବି ନେବେ।
ନେବେ।
ବୁଝିଲେ କି ନି? ନେଲେ ଆମର କଲି ଯୁଗରେ ଆୟୁ ଅଛି ଆଜ୍ଞା ଏଖନ ଆପଣଙ୍କର 80 ପ୍ଲସ ଉପରେ, ବୁଝିଲେ କି ନି? 80 ପ୍ଲସ ଉପରେ ଆୟୁ ଗୋଟେ ମନୁଷ୍ୟର। କିନ୍ତୁ ନିଜର କୁକର୍ମ ଯୋଗୁଁ ସେମାନେ ଅକାଳ ମୃତ୍ୟୁରେ ପଳେଇ ଆୟୁଷରେ ପଳେଇ ମାନେ ଅକାଳ ମୃତ୍ୟୁ ପଳେଇ ଯାଉଛନ୍ତି ତ।
ଆୟୁଷଟା କମି ଯାଉଛି। ହଁ, ଅକାଳ ମୃତ୍ୟୁ।
ହଁ, କିନ୍ତୁ ଯଦି ମନୁଷ୍ୟ ଯଦି ଚାହବା, ନିଜ ସେଟାକେ ଆୟୁକେ ବଢେଇ ବି ପାରବା।
ବଢେଇ ପାରବା।
ତାର ବି ଅଛି। ତାରପରେ ଆପଣଙ୍କର ଯେତେବେଳେ ମାନେ 10 ଅଣା ଯିବେ, 6 ଅଣା ରହିଥିବେ। 10 ଅଣା ମାନେ ଧରି ଆପଣଙ୍କ 10% ନୁ, ମାନେ 10% ଆପଣଙ୍କର 8, ମାନେ 8% ଭାଗିଦେବେ।
ଭାଗିଦେବେ।
ଆଉ ମାତ୍ର 2-3% ଏନ୍ତା ରହିବେ, ଯେନ୍ତା କି ଇଏ ହେବା। ତାରପରେ ଏଠିକି ଆଉ ଗୋଟେ କାଁ ଲେଖା ହେଇছে, ମହରଗ କାନ୍ତାର ଯେ ମାଡ଼ି ନ ଆସିବ, ଯୋଗିନୀ ଗଣ ମାନଙ୍କର ପାଲି ପଡିଥିବ। ମହରଗ କାନ୍ତାର ମାନେ ମହରକ ଦୁନିଆ ହେଇଯିବ, ମାନେ ଅଭାବ।
ଅଭାବ।
ଅଭାବ ନିୟନ୍ତ ହେଇଯିବା। ଲୋକମାନେ ମାନେ ଖାଇବାର କାନି ନି ଆଗକେ ଏନ୍ତା ହଉଛେ ଆଜ୍ଞା, ମୁଁ ଯେତିକି ରିସର୍ଚ୍ଚ କରିଛେଁ, ଆଗକେ ଏନ୍ତା ସମୟ ହଉଛେ, ଲୋକମାନେ ଆମେ ଯେନ୍ ଖାଉଛୁ ମସ୍ତ, ସେ ଜିନିଷଟା ସପନ ହେଇଯିବା।
ସପନ ହେଇଯିବ।
ହଁ, ଆମେ ଯେନ୍ ମୋବାଇଲ ଧରୁଛୁ, ଦେଖନ୍ତୁ ଆପଣ, ଏ ବର୍ଷ ବି ନେଟ ବି ପ୍ରୋବ୍ଲେମ ଆଇବା, ବର୍ଷା ବି ହେବା, ଭୂମିକମ୍ପ ବି ହେବା। ଏ ମାସ ପ୍ରକୋପଟା ଧୀରେ ଧୀରେ ବଢତେ ଯିବା।
ପ୍ରକୃତି ତାର ତାଣ୍ଡବ
ହଁ, ପ୍ରକୃତି ଦେଖ, ପଞ୍ଚଭୂତ ତାର ଯେନ୍ତା ତାଣ୍ଡବ କରବା।
ତାଣ୍ଡବ କରବା।
ବୁଝିଲେ କି ନାଇଁ? ପଞ୍ଚଭୂତ ଆମ ବାୟୁ, ଜଳ, ଆକାଶ, ପୃଥିବୀ ଯେତିକି ଅଛି, ଅଗ୍ନି, ଏଗୁଡ଼ା ସବୁ ତାପରେ ତାଣ୍ଡବ କରିବେ।
ତାଣ୍ଡବ।
ଦେଖନ୍ତୁ, ଜାଗା ଜାଗା ଜୁଏ ଜଲି ଯାଉଛି, ସର୍ଟ ସାର୍କିଟ ହେଇକରି।
ଜୁଏ ଜଳୁ
ସବୁ ପ୍ରଭୁଙ୍କର ମାୟା। ଆଗରୁ ତ ଏଇ ଜିନିଷ ଗୁଡ଼ା ନେଇ ହଉଥିଲା।
ଆଗୁନି।
ଏখানে ଯେତେବେଳେ ଯାହାର ଯେନ୍ ସମୟଟା ପ୍ରକଟ ହେଇଯିବା, ସେତେବେଳେ ସେ ଘଟଣା ଗୁଡ଼ା ଘଟବା।
ଘଟବା।
ହଁ, କିନ୍ତୁ ସେଟା ଭକ୍ତ ହିଁ ଜାଣିପାରିବେ।
ପାରବେ।
ଆଉ ବାକି ଲୋକମାନକେ ବିଶ୍ୱାସ କରି ନି ପାରନ୍ ସେମାନେ।
ଅଲଗା କିଏ
ତ ତାପରେ ଲେଖିছে, ଲୀଲା ବଟ ଠାରେ ଆମେ ପ୍ରକାଶ ହୋଇବୁ, 66 ଅଙ୍କେ ରାମ ପ୍ରମାଣ ପାଇବୁ। ସେଟା ତ ଛାଡ଼। ଢିଙ୍ଗୁଲା ଫେରି ବୁଲିବେ, ଅମରାରି ନିକଟରୁ ଧରା ସେ ହୋଇବେ, ଜମ୍ବୁଦ୍ୱୀପ ଛାରଖାର 26 ଠାବର। ଦେଖନ୍ତୁ, ଆମର ଜମ୍ବୁଦ୍ୱୀପ, ଭାରତ ଅଛି ଜମ୍ବୁଦ୍ୱୀପ କୁହାଯାଇଛି। ବୁଝିଲେ କି ନାଇଁ?
22 ପାହାଚ।
ଆଚ୍ଛା, ହଁ, ଆପଣଙ୍କର ଯେତେବେଳେ ଆମର ହେଙ୍ଗୁଲା ଫେରି ବୁଲିବେ ସପ୍ତବାର ମହି, 22 ପାବଚ ବୁଡି ଢେଉ ଆସୁଥିବ। ଆପଣଙ୍କର ଯେତେବେଳେ ସମୁଦ୍ରଟା ଯେତେବେଳେ ବଢିଯିବା, ବୋଲେ ସେଟା 22 ପାହାଚ, ମାନେ ସମୁଦ୍ର ତାଙ୍କର 22 ପାହାଚ ସିଂହାସନ କେ ଛିଉ ନି ଛିଉ, ତାଙ୍କର 22 ପାହାଚ ଯାକ ଯେନ୍ତା ପଳେଇ ଆଇବା।
ଯେନ୍ଟା କି ପୁରୀର ଜଗନ୍ନାଥ ମନ୍ଦିର 22 ପାହାଚ।
ହଁ, 22 ପାହାଚ।
ସେଥିରେ ମୀନ ଖେଳିବ।
ହଁ, ମୀନ ଖେଳିବ ଆଜ୍ଞା। ପାନି ଆଇବା ମାନେ, ସମୁଦ୍ର ଆଇବା ମାନେ ସେନା ମାଛ ଅଟୋମେଟିକ ଆଏ କି ନାଇଁ?
ଅଟୋମେଟିକ।
ଯେନେ ଜଳ ଅଛି ନା ଆଇବେ, ସେଟା ଅଲଗା କଥା। ତାପରେ ଜମ୍ବୁଦ୍ୱୀପ ଛାରଖାର 26 ଠାବର। ଦେଖନ୍ତୁ, ଆମର ଜମ୍ବୁଦ୍ୱୀପ, ଭାରତ ଅଛି ଜମ୍ବୁଦ୍ୱୀପ।
ଜମ୍ବୁଦ୍ୱୀପ।
ଜମ୍ବୁଦ୍ୱୀପଟା ଆମର ଏଇ ବର୍ଷ ନୁ ଛାରଖାର ହେଇଯିବା।
ଛାରଖାର ଆରମ୍ଭର।
ହଁ, ତାପରେ ଆପଣଙ୍କର ରାଜନୀତି ଅସ୍ଥିର ହେବା। ଲୋକମାନେ ନିଜେ ନିଜେ ସେଥିରେ କୁହାହେଇଛି ଆପଣଙ୍କର କାଣା ଗୋଟେ ଅଛି, ମାନେ ଗାଁ ମାନକେ ଚୋରି ହାରି ଅନେକ ପ୍ରକାର ହେବା, ବୁଝିଲେ କି ନାଇଁ ଆଜ୍ଞା?
ଚୋରି ହାରି।
ନାରୀ ନିର୍ଯାତନା ହେବା, ଅନେକ ପ୍ରକାର ସିଷ୍ଟମ ହେବା। ଯେହେତୁ ଆପଣଙ୍କର ମୀନ ଶନି ଯୋଗଟା ଗୋଟେ ଏନ୍ତା ଯୁଗ ହେ ଯେ ମାନେ ପ୍ରକୋପଟା ତାର ବେଶୀ ପଡେ।
ବେଶୀ ପଡେ।
ହଁ, ସେ ବୋଲେ ଆମର ଆମେ ଯଦି ଜଣେ ଯଦି ବଚବାର କାଞ୍ଜି ବି ଯଦି ଚାହୁଁଛୁ, ହେଲେ ସେ ଭଗବାନଙ୍କ ଯଦି ପାଦତଲେ ଯଦି ନିଜକେ ଯଦି ସ୍ମରଣ କରିଦେବା, ଧନ ଦୌଲତ ସବୁ ଇଏ କରିକରି, ଆମେ ତ କର୍ମ କଲେ ଫଳ ଯେନ୍ତା ମିଲବା।
ଚାହୁଁଛୁ, ମିଲବା।
କିନ୍ତୁ ଭଗବାନ ତଲେ ଯଦି ଶରଣ ପଶିଯିବା, ହେଲେ ସେ ମାଳିକା ଯେନ୍ ହିସାବରେ କହୁଛେ ଯେ ତାପରେ ଆମର ଭଗବାନ ସଙ୍ଗେ ସାଧୁ ସନ୍ତ ମାନଙ୍କ ସଙ୍ଗେ ରହିକରି ତାପରେ କୁଲକେ ବିହନ ଦିଆ ହେଇପାରବା।
ବିହନ।
ପ୍ରଭୁ ସଙ୍ଗେ ସେ ରହିକରି ଲୀଳା ଖେଲା ଦେଖେଇ ପାରବା।
ଦେଖେଇ ପାରବା।
ହଁ, ସେଟା ବି କୁହାଯାଇଛି, ଯାହାକୁ ରଖିବେ ହରି ତାକୁ କିଏ ପାରିବ ମାରି।
ମାରି।
ଖାଲି ଆପଣଙ୍କ ନିଜର ଉପରେ ବିଶ୍ୱାସ ରହିବା କଥା ପ୍ରଭୁଙ୍କର ଉପରେ, ଯେ ପ୍ରଭୁ ମତେ ଯେନ୍ତା ହେଲେ ବି ରକ୍ଷା କରବେ।
କରବେ।
ମୋର ନିଜର କନଫିଡେନ୍ସ କହୁଛି ଆଜ୍ଞା, ଅଲଗା ଅନ୍ୟ ଲୋକ ମୁଇଁ ଯେତିକି ହଉ ପଛେ ମୁଇଁ ମାନେ ସେ ପ୍ରଭୁର ଦର୍ଶନ କରବାର କାଞ୍ଜି ମୁଇଁ ପୁରା ଚେଷ୍ଟାରେ ଅଛି।
ଚେଷ୍ଟାରେ।
ହଁ, ଆଉ ତାଙ୍କର ସେ ରାସ୍ତା କେମିତି ଯାଉଛେ।
ପ୍ରଭୁଙ୍କ
ହଁ, ଯେନ୍ତା ହେଲେ ମୁଇଁ ତାଙ୍କେ ଦର୍ଶନ କରିବି, ମୋର ମନସ୍କାମନା ପୂର୍ଣ୍ଣ ହେବ। ସେ ହିସାବରେ ଏତେ ନିଜେ ବି ଇଏ ହେବାର କଥା। ତ ଆହୁରି ଅଛି 26 ଅଙ୍କରେ ଆଉ କାଁ କାଁଟା ହେବା ଆଜ୍ଞା। ଆମର ଦେଖୁନ୍, ସବୁ ମେନ୍ ହଉଛେ ଯେନ୍ ତୃତୀୟ ମହାବିଶ୍ୱଯୁଦ୍ଧଟା ହେବା ଓଡ଼ିଶା ଥି ବିଶେଷ କରିକିରି ହେବା।
ବିଶେଷ କରି।
କାହିଁକି ତୃତୀୟ ବିଶ୍ୱଯୁଦ୍ଧ ଓଡ଼ିଶା ଥି ହେବା, ଆପଣଙ୍କ ଚୌଦ୍ୱାର, କଟକ, ତାପରେ ଆପଣଙ୍କ ଯାଜପୁର, ହଁ, ଏଗୁଡ଼ା ସବୁ ପଲାବା। ଆଉ ଆମର ଦେଖୁନ୍, ବିଶେଷ କରିକିରି ଧର୍ମ ଯୁଦ୍ଧ ହେବା।
ଧର୍ମ।
ଆଉ ଓଡ଼ିଶା ଥି ମାନେ ଆମର ଓଡ଼ିଶା ଥି କାଁଜେ ପ୍ରଭୁ ରଖିଲେ, ଯେହେତୁ ପ୍ରଥମ ଯେତେବେଳେ ପାଞ୍ଚ ପାଣ୍ଡବ ଆଉ ଆମର କୌରବ ପାଣ୍ଡବ ଯେତେବେଳେ ଇଏ କରୁଥିଲେ, ସେତେବେଳେ ସାତଟା ତାଙ୍କର ରହିଛନ୍ତି, ଅଶ୍ୱତ୍ଥାମା ବି ଇଏ ନି କରି ବେଲେ ସେଟା କୁରୁକ୍ଷେତ୍ରରେ ହେଇଥିଲା। ଆପଣଙ୍କର ଯେନ୍ଟା କି ହରିୟାଣା ବନିଛି। ବେଲେ ସେ ଜିନିଷଟା ମହାପ୍ରଭୁ ଇଏ ହିସାବରେ ସେଟା ଓଡ଼ିଶା ଥି ହେବା, ବୁଝିଲେ କି ନାଇଁ? ଓଡ଼ିଶା ଜିନିଷ ହେବା। ଆଉ ଆପଣଙ୍କର କେତେ ସମୟ ହେଲା?
ତାହେଲେ ଦର୍ଶକ ବନ୍ଧୁ, ଆଜି ଏତିକି। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି ହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ଅନ୍ୟ କୋଉ ବିଷୟରେ ଯଦି ଭିଡ଼ିଓ ଦେଖିବା, କିଛି ଚର୍ଚ୍ଚା କରିବା ପାଇଁ ହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।